୨୦୧୧-୧୨ ମସିହାରୁ ସ୍କୁଲରେ ଡ୍ରପ୍ ଆଉଟ୍ ରୋକିବା ପାଇଁ ଆରମ୍ଭ ହୋଇଥିଲା ମାଗଣା ସାଇକେଲ ବଣ୍ଟନ ଯୋଜନା। ନବମ ଓ ଦଶମ ଶ୍ରେଣୀର ଗରିବ ଛାତ୍ରଛାତ୍ରୀଙ୍କୁ ସାଇକେଲ କିଣିବା ପାଇଁ ସରକାର ଦେଇଥିଲେ 3500 ଟଙ୍କା। ହେଲେ ଆଜିର ମହଙ୍ଗା ଯୁଗରେ ବଜାରରେ ଗୋଟିଏ ସାଇକେଲ ଦାମ୍ ସର୍ବନିମ୍ନ 6 ହଜାର ଟଙ୍କା। ଫଳରେ ନିଜ ପକେଟରୁ ଅତିରିକ୍ତ 2500 ଟଙ୍କା ଗଣିବାକୁ ପଡୁଛି ପିଲାମାନଙ୍କୁ। ଯେଉଁମାନଙ୍କ ପାଖରେ ଟଙ୍କା ନାହିଁ, ସେମାନେ ସରକାରୀ ସହାୟତା ପାଇ ବି ସାଇକେଲ ତାଙ୍କ ପାଇଁ ସ୍ୱପ୍ନ ପାଲଟିଛି। ଫଳରେ ସହାୟତା ରାଶି ବୃଦ୍ଧି କରିବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ।
ସାଇକେଲ ମିଳୁଛି ଆମର 3500 ଟଙ୍କା, କିନ୍ତୁ ବଜାରରେ ମିଳୁଛି 6000 ପାଖାପାଖି ମିଳିଯାଉଛି ବଜାରରେ। କିନ୍ତୁ ସରକାର ଦେଉଛନ୍ତି ଆମକୁ 3500 ଟଙ୍କା। ଯେହେତୁ ଦେଉଛନ୍ତି, ଆମକୁ ପଇସା ହେଇପାରୁନି ସାଇକେଲ କିଣିବା ପାଇଁ। ଆଉ ଘର ଲୋକଙ୍କର ତ ଏତେ ଅସୁବିଧା କି ବାପା ପ୍ଲମ୍ବିଂ କାମ କରୁଛନ୍ତି, ଅସୁବିଧା ହେଉଛି ଯେହେତୁ କିଣିବା ପାଇଁ। ତାହେଲେ ବାପା ପଇସା ଯୋଗାଡ଼ କରୁ କରୁ ତାଙ୍କୁ 6 ମାସ ଖଣ୍ଡ ଲାଗିଯାଉଛି ପଇସା ଯୋଗାଡ଼ କରୁ କରୁ।
ସାର୍, ଯେହେତୁ ଆମକୁ 3500 ଟଙ୍କା ମିଳୁଛି, ତ ବଜାରରେ ଏବେ ସାଇକେଲର ରେଟ୍ ହେଲାଣି 5000ରୁ 6000। ଆମେ 3500 ଟଙ୍କାରେ କିଣିପାରୁନାହୁଁ। ଆମେ ବହୁତ ଦିନ ଚାଲିକି ଏମିତି ଆସୁଛୁ। ତାପରେ ବାପାଙ୍କର ପାରିବାରିକ ଅବସ୍ଥା ଏମିତି, ରୋଜଗାର ନାହିଁ। ତ 4-5 ମାସ ପରେ ବାପା କେଉଁଠୁ ଧାର କରଜ କରିକି ଆଣିକି ଆମକୁ ସାଇକେଲଟିଏ ଦେଉଛନ୍ତି, ସେଥିରେ ଆମେ ଆସୁଛୁ। ମୁଁ କ'ଣ ଏମିତି ଅନ୍ୟ ପିଲା, ବହୁତ ପିଲାଙ୍କର ବି ପଇସା ପାଇଁ ବହୁତ କ୍ଷମତା ନାହିଁ। ତ ଆମେ ସରକାରଙ୍କୁ ଏମିତି ଏତିକି କହିବୁ କି 5000ରୁ 6000 ଭିତରେ ଟଙ୍କା ପଠାଇଲେ ଆମେ ହୁଏତ ଗୋଟେ ଭଲ ସାଇକେଲ କିଣିକି ସ୍କୁଲ ନିୟମିତ ଆସିପାରିବୁ।
ଆଜ୍ଞା, ସରକାର ପିଲାଙ୍କୁ 3500 ଟଙ୍କା ଦେଉଛନ୍ତି, କିନ୍ତୁ ସାଇକେଲର ମୂଲ୍ୟ ହେଉଛି ଆଳି ବଜାରରେ କି ଯେକୌଣସି ମାର୍କେଟରେ ହଉ 7000 ଟଙ୍କା। ଆମେ ଆଜ୍ଞା ତାକୁ ପିଲାଙ୍କୁ ପାଠ ପଢ଼ାଇବୁ କେମିତି କ'ଣ, ସାଇକେଲ କିଣିବୁ କ'ଣ? ସରକାରଙ୍କର ଯଦି ଅଧିକା କିଛି ଯୋଜନା ହୁଅନ୍ତା, ତାହେଲେ ପିଲା ଉପକୃତ ପାଆନ୍ତେ, ଆମେ ବି ପାଆନ୍ତୁ। ମୁଁ ଆଜ୍ଞା ଗୋଟେ ପମ୍ପ ହାଉସ୍ରେ ସର୍ଭିସ୍ କରିଛି, 3200 ଟଙ୍କା ଦରମା। ମୁଁ କେଉଁଠି ପିଲାଙ୍କୁ ଆଣିକି ଦେବି ସାଇକେଲ କିଣିବେ? ସରକାର ତ ଦେଉଛନ୍ତି 3500 ଟଙ୍କା, ତା ଦେହରେ ପରିବାର ପୋଷିବୁ ନା ପିଲାଙ୍କୁ ସାଇକେଲ ଦେବୁ?
କେନ୍ଦ୍ରାପଡ଼ା ଜିଲ୍ଲାର 9ଟି ବ୍ଲକରେ 2025-26 ଆର୍ଥିକ ବର୍ଷରେ ସମୁଦାୟ 20,226 ଜଣ ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ 3500 ଟଙ୍କା ଲେଖାଏଁ ପଠାଯାଇଛି। କିନ୍ତୁ ଅଭିଭାବକଙ୍କ ଅଭିଯୋଗ, ଯେଉଁ ଉଦ୍ଦେଶ୍ୟରେ ସରକାର ଯୋଜନା କରିଥିଲେ ତାହା ପୂରଣ ହେଉନି। ପିଲାଙ୍କୁ ସୁବିଧା ମିଳିବା ବଦଳରେ ପରିବାର ଉପରେ ଆର୍ଥିକ ବୋଝ ପଡୁଛି। ଏହି ସମସ୍ୟା ଓ ସହାୟତା ରାଶି ବୃଦ୍ଧି ନେଇ କ'ଣ କହୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ, ଶୁଣନ୍ତୁ।
ଏଇଟା ଅବିକା ଯେଉଁ ଆପଣ ଗୋଟେ ରିପୋର୍ଟ କରୁଛନ୍ତି ଯେ ଏଭଳିଆ ସ୍କୁଲ ପିଲାମାନଙ୍କର ଅସୁବିଧା ହେଉଛି ବୋଲି, ଆମେ ରିକ୍ୱେଷ୍ଟ କରିବୁ ଯେ ଯେଉଁ ଜାଗାରେ ଗଭର୍ଣ୍ଣମେଣ୍ଟର ଯେଉଁ ପଇସା ଆସୁଛି, ସ୍କୁଲ ଡିପାର୍ଟମେଣ୍ଟ ତରଫରୁ ଯେଉଁ 3500 ଟଙ୍କା ଦିଆଯାଉଛି, ତା ଦେହରେ ଯଦି କିଛି ଆଡ଼ିସନାଲ୍ ଫଣ୍ଡସ୍ ଦରକାର ଗୋଟେ ସାଇକେଲ କିଣିବା ପାଇଁ, ତାହେଲେ ଅଭିଭାବକମାନେ ବି ଟିକେ ତାଙ୍କର ଇନଭେଷ୍ଟମେଣ୍ଟ ରଖିବା କଥା ସେଥିରେ ଏବଂ ପିଲାମାନଙ୍କୁ ସେ ସାଇକେଲ ପ୍ରୋଭାଇଡ଼ କରିବା ଦରକାର। ଆଉ ଯଦି ସେମିତି କିଛି ଆସେ, ତାହେଲେ ଆମେ ସେଇଟା ବି ଗଭର୍ଣ୍ଣମେଣ୍ଟକୁ ଜଣେଇବୁ। ଯଦି ଅଧିକା ଜାଗାରୁ ଏଭଳିଆ ଅଭିଯୋଗ ଆସେ ବା ପ୍ରୋବ୍ଲେମ୍ସ ଆସେ, ତାହେଲେ ଆମେ ଜଣେଇବୁ।
ଯୋଜନା ଭଲ, ହେଲେ ସମୟ ସହ ଆସିଥିବା ପରିବର୍ତ୍ତନ ଓ ବଜାର ଦରକୁ ନଜରରେ ରଖି ସରକାରୀ ପ୍ରୋତ୍ସାହନ ରାଶି ବୃଦ୍ଧି କରାଯିବା ନିହାତି ଆବଶ୍ୟକ। ନଚେତ୍ ସାଇକେଲ ଯୋଜନା ଗରିବ ପରିବାର ପାଇଁ ଖୁସି ବଦଳରେ ଚିନ୍ତାର କାରଣ ହୋଇ ରହିବ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବନମାଳୀ ସାହୁଙ୍କ ସହ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।